ନିହାତି ଭାବରେ ଆପଣ ଦେଖିବେ, କାର୍କେଟ ଏୟାରପୋର୍ଟରୁ ସିଧାସଳଖ ବାହାରି ସାରିଛି। ଏଇ କାର୍କେଟ ଖେଳାଳିଙ୍କୁ କଡ଼ା ସୁରକ୍ଷା ଭିତରେ ଏୟାରପୋର୍ଟରୁ ସିଧାସଳଖ ହୋଟେଲକୁ ଆଣିବ। ଆପଣ ଦେଖୁଛନ୍ତି, ଫାଷ୍ଟ ଯୋଉଟା ପ୍ରୋସିଡ୍ ଗାଡ଼ି, ଯୋଉଟା ପାଇଲଟ ଭ୍ୟାନ୍ ଯୋଉଟା କୁହାଯାଏ, ସିଏ ବର୍ତ୍ତମାନ ମାର୍ଚ୍ଚ କରିସାରିଛି, ଖାଲି କରୁଛି। ଏବଂ ଏଇଟା ହେଉଛି ଫାଷ୍ଟ ପାଇଲଟ ଏବଂ ସେକେଣ୍ଡ, ତାପରେ ଆଉ ଗୋଟେ ପାଇଲଟିଂ ଗାଡ଼ି ଆସିବ ଏବଂ ତାପରେ କାର୍କେଟ ତା ପଛରେ ଆସିବ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ସାଇରନ୍ କରି ବର୍ତ୍ତମାନ କାର୍କେଟ ଜୟଦେବ ବିହାର ପାଖରେ ପ୍ରୋସିଡ୍ କରୁଛି। ଏଇଟା ହେଉଛି ପ୍ରୋସିଡ୍ ଯୋଉ ପାଇଲଟିଂ ଗାଡ଼ି, ତା ପଛରେ ହିଁ କାର୍କେଟ ଆସୁଛି। ତେଣୁ ଦୁଇ ପଟ ରାସ୍ତାକୁ, ଯୋଉଟା ଜୟଦେବ ବିହାରର ଦୁଇ ସାଇଡ୍ର ଟ୍ରାଫିକକୁ ବନ୍ଦ କରିଦିଆଯାଇଛି, ବ୍ୟାରିକେଡ୍ ଦେଇକି ବନ୍ଦ କରିଦିଆଯାଇଛି, କାହାରିକୁ ଛଡ଼ାଯାଉନାହିଁ। ରାସ୍ତାର ଦୁଇ ପଟରେ ପୁରା କାର୍କେଟ ପହଞ୍ଚିଛି। ଆପଣ ଦେଖିବେ, ଏ ଦେଖନ୍ତୁ, ଯୋଉ ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି, କଡ଼ା ସୁରକ୍ଷା ଭିତରେ ବସ୍ରେ କେମିତି କାର୍କେଟ ଆସୁଛି। ଏଇଭଳି ବସ୍ରେ ଖେଳାଳିମାନେ ଆସି ଆସନ୍ତାକାଲି ପହଞ୍ଚିବେ ଏବଂ ସିଧା ଏଇଠୁରୁ ହିଁ ତାଙ୍କୁ ହୋଟେଲକୁ ତାଙ୍କୁ ନିଆଯିବ ଏବଂ ତାପରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପ୍ରାକ୍ଟିସ୍ ପାଇଁ ମଧ୍ୟ କଟକ ଅଭିମୁଖେ ଯିବେ। ତେଣୁ କଡ଼ା ସୁରକ୍ଷାରେ ଏଇଟା କାର୍କେଟର ରିହର୍ସାଲ ଚାଲିଛି। ଦୁଇ ଦେଶର ଟିମ୍ ଭିନ୍ନ ଭିନ୍ନ ବସ୍ରେ ଆସୁଛନ୍ତି ଏବଂ ଏଇଠୁରୁ ସେମାନେ ସିଧାସଳଖ ଯିବେ ହୋଟେଲକୁ ଏବଂ ସେଠି ତାଙ୍କର ରହଣି ରଖିଛି। ତା କୁହାଯାଉଛି କି ହୋଟେଲରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 21 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ କଡ଼ା ସୁରକ୍ଷା ବଳ ଭିତରେ ହୋଟେଲ ରହିବ। ଖେଳାଳିଙ୍କୁ ଚାରିଟି ପ୍ରକ୍ରିୟାରେ ଅଭ୍ୟର୍ଥନା କରାଯିବ: ଶଙ୍ଖ, ଘୋଡ଼ା ନାଚ, ପୁଷ୍ପ ବର୍ଷା ଏବଂ ତାପରେ ଉତ୍ତର ଦେଇ। ଏବଂ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ପରିଧାନ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। କ'ଣ ଇଣ୍ଡିଆନ, ଚାଇନିଜ, କଣ୍ଟିନେଣ୍ଟାଲ ଏବଂ ତା ସହିତ ଓଡ଼ିଆ ଡେଜର୍ଟ ଫୁଡ ମଧ୍ୟ ସେଥିରେ ସ୍ଥାନ ପାଇବ। ଏବଂ ଆ ସହିତ ବଡ଼ କଥା ହେଉଛି, କୋଭିଡ କଟକଣାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେହେତୁ କୋଭିଡ ଗାଇଡଲାଇନକୁ କେମିତି ପାଳନ କରିବେ। ତେଣୁ ହୋଟେଲର ଷ୍ଟାଫ ମାନେ ସମସ୍ତେକୁ କୋଭିଡ ଯାଞ୍ଚ କରାଯିବା ସହିତ ମାସ୍କ ଏବଂ ହାତରେ ଗ୍ଲୋଭ୍ସ ପରିଧାନ ପାଇଁ କୁହାଯାଇଛି ଏବଂ କୋଭିଡ କଟକଣା ମାନିବା ପାଇଁ କୁହାଯାଇଛି।